ନୂଆବର୍ଷରେ ଯେମିତି କୌଣସି ଅସୁବିଧା ଏବଂ କଞ୍ଜେସନ୍ ନ ହଉ, ତା ପାଇଁ ଆମେ 15 ପ୍ଲାଟୁନ୍ ଫୋର୍ସ ସାଙ୍ଗେ ଆମେ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁଠି ଭିତରେ ଟ୍ରାଫିକ୍ ବ୍ୟବସ୍ଥା, ସିକ୍ୟୁରିଟି ବ୍ୟବସ୍ଥା, ସ୍ପେସିଫିକ୍ ଷ୍ଟାଣ୍ଡ ବାଇ ଟିମ୍ସ ଏବଂ ସବୁ ଥାନାମାନେ ତାଙ୍କର ନିଜ ନିଜ ଏରିଆରେ ରହିକି ସେଟା ସେମାନେ ସ୍ଥିତି ଅନୁଧ୍ୟାନ କରୁଥିବେ, ଯେମିତି ଲୋକ ସେଦିନ ଲେଟ୍ ନାଇଟ୍ ବି ଫେରନ୍ତି। ଲେଟ୍ ନାଇଟ୍ ସିକ୍ୟୁରିଟି, ବିଶେଷ କରି ମହିଳାମାନଙ୍କ ସେଫ୍ଟି ପାଇଁ ବିଶେଷ ଆମେ ସଜାଗ ରହିବୁ। ଆମେ ଆଗରୁ ଆଡ଼ଭାଇଜରୀ ଜାରି କରିଛୁ ଫାୟାର ସେଫ୍ଟିକୁ ନେଇକି। ଫାୟାର ଡିପାର୍ଟମେଣ୍ଟ ବି ତାଙ୍କର ସର୍ଭେ ପୁରା କରିଛନ୍ତି, ସମସ୍ତଙ୍କୁ ଆଡ଼ଭାଇଜରୀ କରାହେଇଛି। ସେଦିନ ବି ଆମେ ସଜାଗ ରହିବୁ ଯେ ସମସ୍ତେ ଲୋକ, ଯେତେ ମାଲିକ ଇତ୍ୟାଦି ଅଛନ୍ତି, ରେଷ୍ଟୁରାଣ୍ଟ ଯାହା ହୋଟେଲ ଇତ୍ୟାଦି ଅଛନ୍ତି, ସେମାନେ ନିଜେ ମେଣ୍ଟାଲି ଇନଭଲ୍ଭ ହେବେ, ଯେମିତି କୌଣସି ସେଫ୍ଟି ପ୍ରତି ବିପଦ ନ ହଉ।
ସମୟସୀମା ସାର୍ କେତେ ପର୍ଯ୍ୟନ୍ତ ରଖାହେଇଛି ମାନେ ସେଲିବ୍ରେସନ?
ଆମେ ଡିଟେଲ ଆଡ଼ଭାଇଜରୀ କରିଦେବା। ସେଟା ଜେନେରାଲି ସେଦିନ ଲୋକ 12 ବଜେ ହିଁ ସେଟା ଚେଞ୍ଜ ହୁଏ, 12 ବଜେ ଲୋକ ଯାଆନ୍ତି। ତ ସେଟା ଯାହା ପାଖରେ ଯେଉଁ ପରମିସନ୍ ଯେଉଁ ପ୍ରକାର ଥିବ, ଯାହା ପାଖରେ ସାଉଣ୍ଡ ପରମିସନ୍ ଥିବ, ଯାହା ପାଖରେ ବାର ପରମିସନ୍ ଥିବ, ସେମାନେ ସେଇ ଟାଇମ୍ ଅନୁସାରେ ସେମାନେ ଯିବେ।
ବିଶେଷ କରି ନିଶାଡ଼ି ମାନେ ଅନେକ ସମୟରେ ଉତ୍ପାତ ମଚେଇଥାନ୍ତି, ସେମାନଙ୍କ ପାଇଁ କଡ଼ା ନିର୍ଦ୍ଦେଶ ସାର୍ କ'ଣ ଦେବେ, ସୋ that କି ଯୁବପିଢ଼ି ମାନେ ଆପଣଙ୍କୁ
ସେଟା ତାଙ୍କ ପାଇଁ ଏଇଟା କଣ୍ଟିନ୍ୟୁସଲି ଚାଲୁଛି। ଏକ ଲିମିଟ୍ ଭିତର ତାକୁ କନଜ୍ୟୁମ୍ କରିବାଟା ପରମିସିବଲ୍ ରହିଛି। କେଉଁ ଜାଗାରେ ରହିଛି, କେଉଁଠି କେଉଁଠି ଅଫ୍ ଅଛି, କେଉଁଠି ଅନ୍ ଅଛି, ସେ ସବୁ ଜାଗା ଅଲରେଡ଼ି ଡିସପ୍ଲେକେ ଲେଖା ହେଇଛି। ଲୋକମାନେ ଯେମିତି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିଲା ବେଳେ ଆମେ ଏଟା ଚେକିଂ କରୁଛୁ କଣ୍ଟିନ୍ୟୁସଲି। ଏବେଠୁ ଆକ୍ଚୁଆଲି ଇନଫୋର୍ସମେଣ୍ଟ ଜାରି ଅଛି। ଆପଣମାନେ ଦେଖୁଥିବେ, ବହୁତ ଭେହିକିଲ୍ ଉଠା ହେଉଛି ଏଟା।
ହୋଟେଲ ଚେକିଂ ତ କଡ଼ାକଡ଼ି ରହୁଛି, କିନ୍ତୁ ନୂଆ ବର୍ଷ ପାଇଁ ଆହୁରି ଷ୍ଟ୍ରିକ୍ଟ ଗାଇଡଲାଇନ୍?
ହଁ, ରହିବ। ଦେଖନ୍ତୁ, ଆମେ ଏଟା ଇନଫୋର୍ସମେଣ୍ଟ ଚେକିଂ ଯେମିତି ହାରାସମେଣ୍ଟ ନ ହେଇଯିବ, ଏଟା ପ୍ରତି ଆମେ ସଜାଗ ଅଛୁ। କିନ୍ତୁ ତାର ଅଛି ଯେ ସମସ୍ତଙ୍କୁ ନିୟମ ମାନିକି ଚାଲିବାକୁ ପଡ଼ିବ। ନିୟମ ମାନିକି ଚାଲିଲେ ସମସ୍ତେ ସେଫ୍ଟି ସହିତ ଆନନ୍ଦକୁ ଉପଭୋଗ କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।